ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ଆଉ ଟାଇମ୍ ଯେହେତୁ 1 ହେଲା, ଖାଇଦେଇକି ପଳେଇବାଟା ହିଁ ଭଲ ବୋଲି ଭାବିଲୁ। ସେଇଠି ଏପଟେ ବସିଛନ୍ତି, ମୁଁ ଏପଟେ ବସିଛି। ତ ଖାଇବା ଆସୁ, ଖାଇଦେଇକି ପଳେଇବା। ଆଉ କ'ଣ ଖାଇବାର ହେଇଛି ସେଇଟା ମଧ୍ୟ ଦେଖେଇବି। ଏବେ ଟିକେ କିଛି ଦିନ ହେବ ଟିକେ ରେଷ୍ଟୁରାଣ୍ଟ ଖାଉଛି, ମାନେ ହୋଟେଲରେ ଖାଉଛି, ନହେଲେ ଘର ଖାଦ୍ୟ ଖାଇ ଖାଇ ପୁରା ହାଲିଆ ହେଇଯାଇଥିଲି। ଚାଲନ୍ତୁ, ଖାଇବା ଆସୁ, ଖାଇଦେଇକି ପଳେଇବା। ଆଉ ରାଉଣ୍ଡ ମିଲ୍ ଦେଖିପାରୁଥିବେ, ଭାତ ଡାଲି ସହିତ ତରକାରୀ, ଆଉ ଗୋଟେ ଏଇଟା କ'ଣ ମସଲା ଆଇଟମଟା, ଆଉ ଶାଗ। ଚିପ୍ସ ତ କରିନାହାନ୍ତି କହିଲେ, ଆଉ ଚିପ୍ସ ଟିକେ ଖାଇବାର ଇଚ୍ଛା ଥିଲା ଆଉ। କିନ୍ତୁ ଟେଷ୍ଟି, ଆଉ ଡାଲି ବି ବଢ଼ିଆ ହେଇଛି, ତରକାରୀ, ମସଲା, ଛତୁ। ଫାର୍ଷ୍ଟ ଟାଇମ୍ ଜୀବନରେ ଶାଗ ଭଲ ଲାଗିଛି ମୋତେ। ମାଲବାହୀ ଟ୍ରେନ୍ ଯାଉଛି ହେଇଠି ଜଙ୍ଗଲରେ, ମାନେ ସେ ଟନେଲ ଭିତରେ ପଶିକି ଆଉ ସେକାନି ବାହାରୁଛି, ପୁଣି ସେକାନି ଟନେଲ ପଶିକି ସେକାନି ବାହାରୁଛି। ଏ ଦେଖନ୍ତୁ, ଜଙ୍ଗଲ ସାଇଡ଼୍ ସାଇଡ଼୍ ଦେଇକି ଯାଉଛି। ଚାଲନ୍ତୁ ଦେଖିବା, ଆଉ ଟିକେ ଆଗକୁ ଗଲେ ପୁରା ଦେଖାଯିବ ଆଉ ଟିକେ।
ପଳେଇଲା।
ଏଇ ସରିଗଲା ବଗି। ଏଇ ବୋପା, କୁଆଡ଼େ ନାହିଁ, ତା ମୁଣ୍ଡ କୁଆଡ଼େ ପହଞ୍ଚିଲାଣି, ତା ଗଣ୍ଡି ଲାଞ୍ଜ କୁଆଡ଼େ ଅଛି?
ଆଉ ଗୋଟେ ମୁଣ୍ଡ ଲାଗିଛି।
ହାଁ।
ପଛରେ ଆଉ ଗୋଟେ ମୁଣ୍ଡ ଲାଗିଛି।
ହଁ, ଚାହିଁଲେ ଏକାନି ହେବ, ସେକାନି ଏକାନି। ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ହିଁ ଯାଉଛି। ଯାହା ହଉ, କିନ୍ତୁ ପାସେଞ୍ଜର ଟ୍ରେନ୍ ଦେଖିଲି ନାହିଁ, ମାଲବାହୀ ଟ୍ରେନ୍ଟା ଦେଖିଲି। ମାନେ ଏପଟ ଏରିଆ ପୁରା ସମତଳ ଏରିଆ ଆଉ ହେଲା। ଦେଖନ୍ତୁ, ପ୍ରାୟ ସମତଳ, ପ୍ରାୟ ନୁହଁ ତ ସବୁଆଡ଼େ। ଆଉ ଯଦି ବି ଅଛି ଜଙ୍ଗଲ, ଅଦରୱାଇଜ୍ ଯଦି ବିଲ ଅଛି, ତାହେଲେ ପୁରା ସମତଳ ଏରିଆରେ, ଆଉ ଖାଲ ଢିପ ନାହିଁ। ଆଉ ମଇଁଷି ବହୁତ ଚାଷ ମାନେ ଇଏ କରୁଛନ୍ତି, ବାଦେ ଜର୍ସି ଗାଈ ଯାକ ରଖୁଛନ୍ତି। ମେଣ୍ଢି ଚାଷ ହେଉଛି, ମେଣ୍ଢି। କିନ୍ତୁ ବଢ଼ିଆ ଲାଗୁଛି ଦେଖନ୍ତୁ। ଏବେ ମାଲବାହୀ ଟ୍ରେନ୍ ଗୋଟେ ଯାଉଥିଲା, ଆମେ ଦେଖିଦେଲୁ। ଆଉ କ'ଣ ଏଇଟା?
କାଠ ଚମଡ଼ା ଚଢ଼େଇକି।
ଓହୋ।
କଟକ।
ବଢ଼ିଆ ଗଲୁ, ବଢ଼ିଆ ଆଇଲୁ, ଖାଇ ପିଇକିନା। ଆଉ ମେଘୁଆ ପାଗ ଅଛି, ଏତେ ବି ଖରା ଟାଣ ହଉନି ବୋଲି ଭଲ ଲାଗୁଛି। ବଢ଼ିଆ ଲାଗିଲା କିନ୍ତୁ, ବଢ଼ିଆ ଲାଗିଲା କିନ୍ତୁ ଖାଇବାଟା ବି ଭଲ ଥିଲା। କିନ୍ତୁ ସାଧା ପ୍ଲେଟ୍ 80 ଟଙ୍କାକୁ ଫିଟ୍ କଲାନି, ଆଉ ସୁଟ୍ ଲାଗିଲାନି। ନନଭେଜ୍। ଏଇଟା ହେଉଛି ବହୁତ ବଡ଼, ମାନେ ବହୁତ ବଡ଼ କୁକୁଡ଼ା ଫାର୍ମଟେ। ଆଉ ପୁରା ଏରିଆ ଏଇଟା ହେଉଛି ଏଇଠି ଦେଖନ୍ତୁ ପଛଆଡ଼େ ଏଇଠି। ବାପରେ, ଟ୍ରେନ୍ ଲାଇନ୍।
ଏଇଟା ଆଉ ଗୋଟେ ରାସ୍ତା ପାଇଁ କାଟୁଛି ପୁରା।
ଏଇଟା ଆଉ ଗୋଟେ ରାସ୍ତା ହେବ ବୋଲି ସେଥିପାଇଁ କଟା ଚାଲିଛି। ଆଉ ଉପରେ ରାସ୍ତା ହେବ ବୋଧେ, ଆଉ ଟ୍ରେନ୍ ଲାଇନ୍ ହିଁ ହେବ। ଆଉ ଗୋଟେ ଅଙ୍ଗୁର ଏ ମାଲୋ। ସାଙ୍ଗମାନେ, ଛେ ଛେ ଛେ। କିନ୍ତୁ ଏଠି ଲୋକ ଅଭ୍ୟସ୍ତ ବୋଲି ରହିଯାଉଛନ୍ତି, ଆମେ ହେଲେ ରହିପାରିବାନି ଏଠି। ଆଉ ତ ପେପର ମିଲ୍ ଯେଉଁ କ'ଣ?
ତା ଡଷ୍ଟ ଏଇଟା।
ହଁ, ପେପର ମିଲ୍ର ଡଷ୍ଟ ଗୁଡ଼ାକ ସବୁ ଆଣିକି ଏପଟେ ପକାଉଛନ୍ତି ପୁରା।
ତାର କୋଇଲା।
ଦେଖ, କିନ୍ତୁ ଯାହା କୁହନ୍ତୁ, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟଟା ପୁରା ଜଙ୍ଗଲରେ ଭରପୁର, ଗଛ ଡାଳ ପତ୍ରରେ ଭରପୁର। ଆମ ଫୁଲବାଣୀ ଟାଉନ ଭିତରେ ଲଣ୍ଡା କରି ନେଉଛନ୍ତି, ଗଛ ନାହିଁ ରେ ପଛ ନାହିଁ। କିନ୍ତୁ ଏଇଟା ଦେଖନ୍ତୁ କେତେ ମାନେ ଗଛ ପତ୍ର ଡାଳ ମାନେ ରାସ୍ତା ମଝିରେ ମଧ୍ୟ ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଆମ ଆଡ଼େ ଲଗେଇଦେବେ, ଛାଡ଼ିଦେବେ, ସେ ତାର ଗଛ ମରୁ କି ବଞ୍ଚୁ। ଇଆଡ଼େ ଦେଖନ୍ତୁ କେତେ ଯତ୍ନ କରିକି କେତେ ସୁନ୍ଦର ଗଛ ବନେଇଛନ୍ତି, ମାନେ ବଞ୍ଚେଇଛନ୍ତି। ଫୁଲ ସବୁ ଫୁଟୁଛି ରାସ୍ତା ଯାକ ସବୁ। ତାପରେ ଏଇଟା ତ ସେ ପେପର ପ୍ଲାଣ୍ଟର ଏରିଆଟା, ସେଥିପାଇଁ ପୁରା ମାନେ ସେ ଗଛ ପୁରା ଭରପୁର, ଆଉ ଗଛ ପତ୍ର ଘାସ ଯାହା ଦେଖିବେ। କିନ୍ତୁ ଇଆଡ଼େ ଶାଳ ବଣ ନାହିଁ, ଶାଳ ଗଛ ଟିକେ ନାହିଁ, ମୁଁ କାହିଁ ଦେଖିଲି ନାହିଁ ଶାଳ ଗଛ। ଗନ୍ଧ ପ୍ରବଳ ହେଉଛି, ସତ କହୁଛି, ମୁଁ ନାକ ଛାପିକି ଯାଉଛି, ଆପଣମାନେ ବିଶ୍ୱାସ କରିବେ ନାହିଁ। ଦେଖିପାରୁଥିବେ ମୁଁ କେମିତି ଯାଉଛି। ମୋତେ ତ ଗନ୍ଧ ଭଲ ଲାଗୁନି, ଯାହା କହିଲେ କେମିତି ଗୋଟେ ପୁଚୁରା ପୁଚୁରା ଗନ୍ଧ ହେଉଛି, ଭଲ ଲାଗୁନାହିଁ। ଜେକେ ପେପର ପ୍ରାଇଭେଟ୍ ଲିମିଟେଡ଼। ଦେଖନ୍ତୁ କେତେ ଲୋକ ସବୁ ଇନକମ୍, ମାନେ କେତେ ଲୋକକୁ ସବୁ ରୋଜଗାର ଦେଉଛି ସିଏ। ଆଉ ଇଆଡ଼େ ଟିକେ ଏତେ ଗନ୍ଧ ନାହିଁ, ସରିଗଲା ଗନ୍ଧ। ସିଙ୍ଘାନିଆ ଗ୍ରୁପ୍ସ ଦେଖନ୍ତୁ, ଫିଲ୍ମରେ ଦେଖିଥିବେ ନା ସିଙ୍ଘାନିଆ ଇଣ୍ଡଷ୍ଟ୍ରିଜ୍, ସିଙ୍ଘାନିଆ, ସେମିତି ଏଇଟା ମଧ୍ୟ ସିଙ୍ଘାନିଆ, ସିଙ୍ଘା ଆଉ ନିଆଁ। ପୁରା ଏଇଟା ଏରିଆ ମାନେ କିଲୋମିଟର 2 କିଲୋମିଟରଟେ ପରେ ଏଇଟା ଏରିଆ କଭର କରୁଛି। ମାନେ ଚାରିଆଡ଼େ ଯଦି ରାଉଣ୍ଡ ମାରିବେ ଗଲେ 2 2 2 କିଲୋମିଟର ଲେଖା ଭର୍ତ୍ତି। ଆଉ କାର୍ କି ଦେଖିବେ କି ବିଲ୍ଡିଂ ଦେଖିବେ କି ଘର ଦେଖିବେ କି କ'ଣ ଦେଖିବେ, ଦେଖନ୍ତୁ।
କିନ୍ତୁ ତା ଭିତରେ ଖାଲି ଗଛ ଦେଖନ୍ତୁ, ନୀଳଗିରି ଗଛ ବେଶୀ, କାରଣ ପେପର ପ୍ଲାଣ୍ଟଟା ତ ସେଥିପାଇଁ ନୀଳଗିରି ଗଛ ଦରକାର ଅଛି ବୋଲି ସେ ଚାଷ ମଧ୍ୟ କରିଛନ୍ତି। ଆଉ ଭିତରେ ଆଉ ଏଇଟା ଟୋଟାଲ ଖାଲି ନୀଳଗିରି ଗଛ। ଓହୋ ହୋ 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 ହୋ। ତୁ ଥରେ ଖାଲି ମୋ ପାଇଁ ହେଇଯା ନାଲି ବିନ୍ଦି। ଏଇଟା ବି ସେ ଜେକେ ପେପର ପ୍ଲାଣ୍ଟର ସରିଗଲା ଏଠୁ। ଆଉ ଏଇଟା ଅଛି ଥାନା, ଆଉ ମାନେ ଗୋଟେ 2 କିଲୋମିଟର ପାଖାପାଖି। ଟିକେ ପିଇଦେବା ହେଲା। ଆସୁଥିଲୁ ପୁରା ଦୁନିଆ ଦେଖି ଦେଖି, ଆଉ ଆଖୁ ରସ 2ଟା ପିଇ ଦେଇକି ପଳେଇବା। ଆଉ ମୁଁ କେବେଠାରୁ ପିଇ ନଥିଲି ଆଖୁ ରସ, କିନ୍ତୁ ଆଜି ପିଇବି ଟିକେ ଆଖୁ ରସ। ଆକ୍ଚୁଆଲି ଶୋଷ ହୁଏ ନା ଆଖୁ ରସଟା, ସେଥିପାଇଁ ମୁଁ ଟିକେ ପିଏ ନା, ପିଇଦେବା ଆଉ। Thank you. ଯାଉଛୁ ଟ୍ରେନ୍ ଷ୍ଟେସନକୁ ଟ୍ରେନ୍ ଦେଖିବା ପାଇଁ। ମୁଁ ଆକ୍ଚୁଆଲି କେବେ ଟ୍ରେନ୍ରେ ବସିନି କି ଦେଖିନାହିଁ ସାଙ୍ଗମାନେ, ହେଲା ସେଥିପାଇଁ ଯାଉଛି ଟିକେ ଆଜି। ଆଙ୍କେ କହିଲେ ଯେ ତୋର ଇଚ୍ଛା ଗୋଟେ ଅଛି ତ ପୂରଣ କରିଦେବା, ଆଉ ଚାଲେ ଦେଖିଯିବା ବୋଲି କହିଲେ। ଏଇଠି ଗୋଟେ ଟ୍ରେନ୍ ଯାଉଛି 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 ଯାଉଛି, ଏଇଠି ଟ୍ରେନ୍। ହେଇଠି ଆନାଉନ୍ସ କରୁଛନ୍ତି ଆଉ କେଉଁଟା କେତେବେଳେ ଆସିବ କ'ଣ ଆସିବ କହିକି। ଦେଖିପାରୁଥିବେ ମୁଁ ଆସିକି ଫାଇନାଲି ଆଜି ଟ୍ରେନ୍ ପାଖରୁ ଦେଖିଲି। ବସିବି କହିଲା ଯଦି ରେଲୱେସ୍
0 Khurda Road, Udhna special 5 platform ନମ୍ବରରେ ଠିଆ ହୋଇଅଛି।
କ'ଣ କରିକି ସାଉଣ୍ଡ କରିବ।
For kind attention of passengers, train number
ସେଇଟା ମାଲଗାଡ଼ି। ଦେଖନ୍ତୁ ଟ୍ରେନ୍ ଛିଡ଼ା ହେଇଛି, କାହିଁ କେତେ ଲମ୍ବା ସିଆଡ଼େ କୁଆଡ଼େ କୁଆଡ଼େ ମାନେ ପୁରା ପଛକୁ। ଏଇଠି ଅଛି ତାର ଇଞ୍ଜିନ୍, ଲାଞ୍ଜ ଯାଇକି କୁଆଡ଼େ ନାହିଁ କୁଆଡ଼େ ଥିବ। Thank you for everything. ଯାହା ହଉ, ଯେତିକି ଯାହା ସ୍ୱପ୍ନ ଥିଲା ବୋଧେ ଆଜି ସବୁ ଗୋଟେ ଦିନରେ ସତ ହେଇଯିବ। ବସିବାଟା ସତ ହେବ ନାହିଁ, ବାକି ସବୁ ସତ ହେଲା। ଆଉ କ'ଣ ଟ୍ରେନ୍ ଛାଡ଼ୁଛି ନାଇଁ? ହଁ, ଆସିଲା। ଏଇଟା ରହିବ ଏବେ ନା ଛାଡ଼ିଲା କି? ଓ ଛାଡ଼ିବ ଏବେ। ନାଇଁ, ଖାଲି ଦେଖିବା ପାଇଁ ଆସିଛି। ଏଇଟା ଟ୍ରେନ୍ ଏବେ ଆସିଲା, ସେଇଟା ଟ୍ରେନ୍ ଏବେ ଛାଡ଼ିବ। ଏବେ ଛାଡ଼ିବ ଟ୍ରେନ୍ ନମ୍ବର 127722 ଛାଡ଼ିବ। 127722 ଟ୍ରେନ୍ ପ୍ଲାଟଫର୍ମ ସେ ଏବେ ଛାଡ଼ିବ।